ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଜନିତ ବର୍ଷା ଯୋଗୁଁ ବେହାଲ ପାରାଦ୍ଵୀପ। ଜନଶୂନ୍ୟ ପାରାଦ୍ଵୀପ ସହର, ସବୁଆଡ଼େ ଜଳମଗ୍ନ। ଘର ଦ୍ୱାର ଆଗରେ ମାଛ ଖେଳୁଛନ୍ତି। କିଛି ଲୋକ ଜାଲ ଫୋପାଡ଼ି ମାଛ ଧରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ପାରାଦ୍ୱୀପର ସମୁଦ୍ର କୂଳିଆ ଅଞ୍ଚଳ, ଷଣ୍ଢକୁଦୁ, ନୋଳିଆ ବସ୍ତି ଓ ପୋର୍ଟ କଲୋନୀ ଅଞ୍ଚଳରେ ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଚାଳଘର ବା ଝୁମ୍ପୁଡ଼ି ବସ୍ତି ବାସିନ୍ଦାମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯାଇଥିବା ବେଳେ ତୁହାକୁ ତୁହା ପବନ ଓ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସମୁଦ୍ରର ଜୁଆର 50 ମିଟର ଆଗକୁ ମାଡ଼ି ଆସୁଥିବା ବେଳେ ସମୁଦ୍ର କୂଳିଆ ଅଞ୍ଚଳବାସୀମାନେ ଭୟଭୀତ ହେବାର ଦେଖିବାକୁ ମିଳିଛି। 11 ତାରିଖଠାରୁ ଆଜି ସକାଳ ପର୍ଯ୍ୟନ୍ତ 265 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଆହୁରି 2 ଦିନ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ପାରାଦ୍ଵୀପ ମ୍ୟୁନିସିପାଲିଟି ଓ ପାରାଦ୍ଵୀପ ପୋର୍ଟ ଆନୁକୂଲ୍ୟରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟ, ଚୁଡ଼ା, ବିସ୍କୁଟ ଓ ପାନୀୟ ଜଳର ସୁବିଧା ଉପଲବ୍ଧ କରାଯାଇଛି। ଚୁଡ଼ା, ବିସ୍କୁଟ ଓ ପାନୀୟ ଜଳର ସୁବିଧା ଉପଲବ୍ଧ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଥିବା ବେଳେ ମାଟି ଘରେ ଲୋକେ ନ ରହିବା ପାଇଁ ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯାଇଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ସର୍ବାଧିକ 440 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ବେହାଲ ହୋଇପଡ଼ିଛି। ଜଗତସିଂହପୁର ତାପସ ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।